ତାପରେ ତାର ଲୋକ ବଡ଼ାଉଛନ୍ତି, ତେଲ ସଇଲା। ହ୍ୟାଲୋ ଗାଇସ୍, ଆଉ ସବୁ କେମିତି ଅଛ? ଆଶା କରୁଛ ସବୁ ଭଲ ଥିବ। ମୁଇଁ ଭଲରେ ଅଛି। ଆଉ ମୋ ଚଣ୍ଡୀ ଏଇଠି ରୋଷେଇ କରୁଛି।
ଏଇଟା।
କ'ଣଟା? ଶାଗ ରୋଷେଇ କରୁଛି। ମୁଁ ଆଜି ଡଣ୍ଡି ଝାଡ଼ିବା ପାଇଁ ଯାଇଥିଲି ଆଉ ଆସିଲା ବେଳକୁ ପୁରା ଗାଡ଼ିରେ ତେଲ ସରିଲା। ଷ୍ଟାଡ଼ିୟମ୍ ପାଖରେ ଅଟକି ଗଲି। ଚାଲି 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 ଆସିଲି। ଆଉ ଦେଖ ମୋ ଗାଡ଼ିର ହାଲ।
ଗଡ଼ି ଗଡ଼ି ଆସିଲି କିଲୋ?
ଆଉ କ'ଣ?
ସାବାସ ବେଟା।
ଏଇ ଗାଡ଼ିରେ ମୁଁ ଗଡ଼େଇ ଗଡ଼େଇ ବେକାର ଆସିଲି, ବେଜିତ ହେଇଗଲି। ଇଏ ସାବାସ ସାବାସ ହଉଛି, ହସୁଛି ଗୋଟେ ଛୁଆ।
ତାକୁ ଲିଫ୍ଟ ମାଗିକି ଆସିଲି।
ଲିଫ୍ଟ ମାଗି, ଗାଡ଼ି ବି ଅଛି ଧରିଛି, ପୁଣି ଲିଫ୍ଟ ମାଗିକି ଆସିବି। ଏଇଟା ଗାଡ଼ିଟା ଛାଡ଼ି ଦେଇକି ପଳେଇ ଆସିବି। କଥା କହୁଛି ଗୋଟେ।
ଗଡ଼େଇ ଗଡ଼େଇ ଆସିଲୁ?
ଆଉ ଆଉ କ'ଣ?
କଲେଜ ଛାଡ଼ି ଦେଇକି ଆସିଲୁ?
ପୁରା ସେଇ କ'ଣ କହନ୍ତି, ସେଠି ଆସିଲି ଫାଷ୍ଟ, ସେଠି ଇଏ କତିକି କ'ଣ କହନ୍ତି, ଷ୍ଟାଡ଼ିୟମରୁ ଆସିଲି ପୁରା କଲେଜ ଛକ, ସେ ଯେ ଦୋକାନଟା ପାଖକୁ। ସେଠି ସେ ଦୋକାନଟା ପହଞ୍ଚିକି ଟିକେ ଚା ପିଇଦେଲି। ତାପରେ ଗାଡ଼ି ଆହୁରି ଗଡ଼େଇ ଗଡ଼େଇ ଆସିଲି, ଗଡ଼େଇ ଗଡ଼େଇ ଆସିଲି। ତାର ଲୋକ ଗଡ଼ାଉଛନ୍ତି, ତେଲ ସଇଲା। ମୁଁ କହିଲି ହଁ। ତାର ଯଦି ଯିଏ ପଚାରିଥାନ୍ତା, ଆଉ ତେଲ କ'ଣ ପାଇଁ ସଇଲା, ନା ତେଲ ସଇଲା କ'ଣ ମାନେ ପକଉନୁ, ମୁଁ କହିଥାନ୍ତି ନା ଫୋନ୍ଟା ଘରେ ଛାଡ଼ି ଦେଇଛି ଆଉ ପଇସା ବି ଆଣିନି। କିନ୍ତୁ ପଇସା ନଥାଉ ତାହେଲେ ସେମିତି କହିଥାନ୍ତି। ଆଉ ନାଇଁ, କେତେ ବଢ଼ିଆ ମଜା ନା। ଯଦି କହିଥାନ୍ତି ଏମିତି, ଯଦି କହିଥାନ୍ତି ମାନେ ତେଲ ନା ନା ପଇସା ନାହିଁ ଆଉ କେମିତି ତେଲ ପକେଇ, ଯଦି ଏମିତି କହିଥାନ୍ତି ବେଚି ଦେଇଥାନ୍ତି। ଗାଡ଼ି ବେକାରଟା ଧରିଛୁ କିନ୍ତୁ ତେଲ ପକେଇ ପାରୁନୁ, ଏମିତି କହିବେ କି ନାହିଁ? ସେଥିପାଇଁ ମୁଁ କହିଲି ପଇସା ବି ଆଣିନି ଆଉ କ'ଣ କହନ୍ତି, ଫୋନ୍ ବି ଆଣିନି ଆଉ କେମିତି ପକେଇବି? ଆଉ ମୁଁ ଏବେ ଗାଧେଇବି, ଗାଧେଇ ସାରିଲା ପରେ ଦେଖା ହେବା। ତ ମୁଁ ଜଷ୍ଟ ଏବେ ଗାଧେଇ ସାରିଲି, ଏବେ ମୁଁ ଖାଇବି। ଆଉ କ'ଣ ଖାଇବି ଦେଖ, ମୋତେ କ'ଣ ଖାଇବା ପାଇଁ ଦେଉଛନ୍ତି ଏଇ ମ୍ୟାଡ଼ାମ୍। ମୋତେ କ'ଣ ଖାଇବା ପାଇଁ ଦେଉଛନ୍ତି? ଡାଲି ଭାତ ଟିକେ ନରୁ।
ଆଉ ତୁ କହିଲୁ।
କାହିଁକିନା ଜଣ୍ଡିସ୍ ହେଇଛି, ମୁଁ ଖାଇପାରୁନି ଭାତ କିଛି ବି, ତରକାରୀ ବି ଖାଇପାରୁନି। ସେ ଶାଗ ତରକାରୀ ଆଣିଦଉନୁ ଟିକେ।
ସେଟା ଖାଇବୁ? ସେଟା ତେଲ ମିଶା ହେଇଛି।
ହାଁ।
ହଁ, ଦଉଛି।
ଟିକେ ନାକୁରୁ ଆଣିଦେ, ବେଶୀ ନୁହେଁ, ଟିକେ ନାକୁରୁ।
ସବୁ ଖାଇତେ ଇଚ୍ଛା ସବୁ।
ତେଲ ଜିନିଷ ମନା ହେଇଛି ଖାଇବା ପାଇଁ, ମୁଁ କିନ୍ତୁ ଖାଇଦେଉଛି। ସେ ମୁଁ କାମକୁ ଯିବି। ଆମ ଗେଲୁ ମୋତେ କହୁଛି ଯାଅନା ଯାଅନା। ତା କାମକୁ ପଠେଇଲା ତ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି ଏବେ।
ଘରେ ରହିକି କଣ କରିବୁ?
ଥିଲା।
ସରି ସରି ସରି। ଆଉ କଣ କରିବି?
ତ ଗାଇସ୍, ମୁଁ ଯାଉଛି କାମକୁ। ଆଉ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଯାହାକୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ କୁହ କେମିତି ଲାଗିଲା ଭିଡ଼ିଓ। ଆଉ କହ ଟିକେ, କହ ଟିକେ କେମିତି ଲାଗିଲା କହ ଟିକେ।
ଯେଉଁମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଲା, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ କମେଣ୍ଟରେ କୁହ ବ୍ଲଗ୍ କେମିତି ଲାଗିଲା। ଆଉ ନେକ୍ସଟ ବ୍ଲଗ୍ରେ ଦେଖାବା। ଟାଟା, ବାଇ ବାଇ। ଫୁଙ୍କନ। ଖେଞ୍ଚି।